ନବମୀ ଲାଗି କଡ଼ା ସୁରକ୍ଷା। ସହରରେ ପୋଲିସର ଫ୍ଲାଗ୍‌ମାର୍ଚ୍ଚ। ଆକାଶରେ ଉଡୁଛି ଡ୍ରୋନ୍, ହାତରେ ବନ୍ଧୁକ ଧରି ବୁଲୁଛନ୍ତି ସଶସ୍ତ୍ର ବାହିନୀ। ରାମ ନବମୀ ଲାଗି ଚାରିଆଡ଼େ ପୋଲିସର ଛାଉଣି। ସମ୍ବଲପୁର ସହରର ଇଏ ଦୃଶ୍ୟ। ରାମ ନବମୀ ପୂର୍ବରୁ ସହରରେ ଫ୍ଲାଗ୍‌ମାର୍ଚ୍ଚ କରିଛି ପୁଲିସ। ସମ୍ବଲପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ପୀରବାବା ଛକ ପର୍ଯ୍ୟନ୍ତ ହୋଇଛି ଫ୍ଲାଗ୍‌ମାର୍ଚ୍ଚ। 20 ପ୍ଲାଟୁନ୍ ଫୋର୍ସ ସହିତ ସମସ୍ତ ଥାନା ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଏପଟେ ରାଉରକେଲାରେ ରାମନବମୀ ଶୋଭାଯାତ୍ରାରେ ପ୍ରଦର୍ଶିତ ହେବନି ଅସ୍ତ୍ରଶସ୍ତ୍ର। ଶାନ୍ତି କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ए साल भी बहुत ଭଲ ସେ ये जो रामनवमी का पर्व ଅଛି, ତାଙ୍କ ଏଠି ଅନୁପାଳନ କରାଯିବ। ସେମିତି ପ୍ରତିଶ୍ରୁତି ସମସ୍ତେ ଅଖାଡ଼ା ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ମାନେ ଦେଇଛନ୍ତି। ପୁଲିସ ପ୍ରଶାସନ की ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯିବ, ଯୋଉଠିକି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ का ନିୟୋଜନ ହେବ। ଏଣ୍ଟାୟାର ରୁଟ୍ରେ 100ଟା CCTV camera, ପାଖାପାଖି 4ଟା ଡ୍ରୋନ୍ लगातार क्या नाम है सर्विलेंस में रखिବେ।
କଟକରେ ରାମନବମୀ ଲାଗି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ସବୁ ରୁଟ୍ରେ ଶୋଭାଯାତ୍ରା ଯିବ, ସେ ସବୁ ସ୍ଥାନରେ ଫ୍ଲାଗ୍‌ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 30 ପ୍ଲାଟୁନ୍ ଫୋର୍ସ ସହିତ 300 ହୋମଗାର୍ଡ, 175 ପୋଲିସ ଅଫିସର ମୁତୟନ ହୋଇଛନ୍ତି। ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ବାର୍ତ୍ତା ଦେଉଥିବା ଅସାମାଜିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ଚେତାବନୀ ଦେଇଛନ୍ତି।
ରାମନବମୀର ପ୍ରିପାରେଟରୀ ମେଜର ହିସାବରେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଏଇଟା ଏଣ୍ଟାୟାର ଯେଉଁ ରାଲିର ରୁଟ୍ ରହିବ, ସେ ରୁଟ୍ରେ ଆମେ କରାଉଛୁ। ଆମ ତରଫରୁ ପ୍ରୟାସ ରହିବ ଲୋକଙ୍କୁ ଆଲର୍ଟ କରାଇବା, ଏରିଆର ଫ୍ୟାମିଲାରାଇଜ୍ କରାଇବା, ଲୋକ ଆମର ଯେଉଁ ଫୋର୍ସ ବି ଅଛି ତାଙ୍କୁ ବି, ଆଉ ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି ତାଙ୍କର ଉପରେ ବି ୱାଚ୍ ରଖିବା ପାଇଁ ଗୋଟେ ଏଇଟା ପ୍ରୟାସ ଅଛି।
ବାଲେଶ୍ୱରରେ ମଧ୍ୟ ରାମନବମୀ ପୂର୍ବରୁ ଫ୍ଲାଗ୍‌ମାର୍ଚ୍ଚ କରିଛି ପୁଲିସ। ରାମନବମୀ ଶୋଭାଯାତ୍ରା ଲାଗି ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। Bureau ରିପୋର୍ଟ, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.